ଜୟପୁର ସରଗରମ, ମଙ୍ଗ ଧରିପାରନ୍ତି ସୁବାସ। କୋରାପୁଟ ଜିଲ୍ଲାର 5 ବିଧାନସଭାକୁ ଅକ୍ତିଆର କରିବାକୁ ବିଜେଡିର ଲକ୍ଷ୍ୟ। ପୁରୁଖା ଏବଂ ନୂଆ ଚେହେରାକୁ ନେଇ ମଇଦାନରେ ହେବ ଯୁଦ୍ଧ। 2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଜଳବାୟୁ ଉଷ୍ମତା ବଢ଼ିବା ଲାଗିଛି। ସେହିପରି କୋରାପୁଟ ଜିଲ୍ଲାର ଜୟପୁର ନିର୍ବାଚନ ମଣ୍ଡଳୀର ରାଜନୀତିର ପାଣିପାଗ ବଢ଼ିବା ଲାଗିଛି। 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନ କେନ୍ଦ୍ର ପାଇଁ ଏବଂ ରାଜ୍ୟ ପାଇଁ ଏକ ପ୍ରକାର ମହାଭାରତ ଯୁଦ୍ଧଠୁ ବି ବଳିକି। କୋରାପୁଟ ଜିଲ୍ଲାର ଜୟପୁର ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ ଢେର ବଦଳିବାରେ ଲାଗିଛି। ଗତ ସାଧାରଣ ନିର୍ବାଚନରେ କୋରାପୁଟ ଜିଲ୍ଲାରେ 5 ବିଧାନସଭା ଆସନରୁ 4 ବିଜେଡି ଅକ୍ତିଆର କରିଥିବା ବେଳେ ଗୋଟେ ମାତ୍ର ଜୟପୁର ଆସନରୁ କଂଗ୍ରେସ ବିଜୟୀ ହୋଇଥିଲା। କୋରାପୁଟ ଜିଲ୍ଲା ଜୟପୁର ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ରହିଆସୁଛନ୍ତି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଦୁଇଥର ବିଧାୟକ ହେବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ସେ ହ୍ୟାଟ୍ରିକକୁ ଅପେକ୍ଷା କରି ରହିଛନ୍ତି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଖାଲି ଜୟପୁରରେ ସୀମିତ ନାହାନ୍ତି, ଓଡ଼ିଶା ରାଜନୀତିରେ ସେ ଜଣେ ଚର୍ଚ୍ଚିତ ଚେହେରା ଭାବେ ପରିଚିତ। ଆମେ ଦେଖି ଆସୁଛୁ, ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଏବଂ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ମଧ୍ୟରେ ରାଜନୀତିକୁ ନେଇ ଚାଲିଛି ଛକା ପଞ୍ଝା। ଗୋଟିଏ ପଟେ ତାରାଙ୍କ ବିଜେଡି ମହଲରେ ଭଲ ସମ୍ପର୍କ ରହିଥିବା ବେଳେ ଅନ୍ୟପଟେ ଜୟପୁର ନିର୍ବାଚନ ମଣ୍ଡଳୀରେ ନୂଆ ଚେହେରାକୁ ନେଇ ଚର୍ଚ୍ଚା ହେଉଛି। ଜୟପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଦୁଇ ଦୁଇ ଥର ପରାଜୟ ହୋଇଥିବାର ଦେଖିବାକୁ ମିଳିଛି। ଏହି ପରାଜୟ ପରେ ରବି ନନ୍ଦ ଜୟପୁର ନିର୍ବାଚନ ମଣ୍ଡଳୀରେ ଭୋଟରମାନଙ୍କର ବିଶ୍ୱାସ ହରାଇଥିବାର ଲୋକେ ଚର୍ଚ୍ଚା କରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ କାଳରେ ଯେଉଁ ମନ୍ତ୍ରୀ ହେଉ କି କର୍ମୀ ଥରେ ବିଶ୍ୱାସ ହରାଇଲେ ପୁଣି ବିଶ୍ୱାସ ଫେରାଇବା କଷ୍ଟକର। ଆକୁ ଆଖି ଆଗରେ ରଖି ଯଦି ଦେଖିବା, ଆଗାମୀ ଦିନରେ ରବି ନନ୍ଦ ଟିକେଟ ପାଇବା କଷ୍ଟକର ହୋଇପାରେ। ଆଗାମୀ ନିର୍ବାଚନରେ ତାରାପ୍ରସାଦ ବାହିନୀପତି କଂଗ୍ରେସ ଦଳରୁ ବିଜୟ ହୋଇ ହ୍ୟାଟ୍ରିକ୍ ଲକ୍ଷ୍ୟ ରଖିଥିବା ବେଳେ ଏମିତି ବି ଚର୍ଚ୍ଚା ହେଉଛି, ଆଗାମୀ ଦିନରେ ଜୟପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳ ତରଫରୁ ନୂଆ ଚେହେରା ଦଳର ମଙ୍ଗ ଧରିବେ। ଜୟପୁର ନିର୍ବାଚନ ମଣ୍ଡଳୀର ବଜାର ହାଟ ଚା ଖଟିରେ ଚର୍ଚ୍ଚା ହେଉଛି, ଆଗାମୀ ଦିନରେ ନୂଆ ଚେହେରା ଭାବରେ ସୁବାସ ରାଉତ ବିଜେଡି ଦଳର ମଙ୍ଗ ଧରିପାରନ୍ତି, ଯାହାକି ଲୋକଙ୍କ ଚର୍ଚ୍ଚାରୁ ଶୁଣିବାକୁ ମିଳୁଛି। ଗତ ଦିନରେ ସୁବାସ ରାଉତ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛନ୍ତି ଏବଂ ଜୟପୁର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସମସ୍ୟା ଦୂର କରିବା ପାଇଁ ଦିନ ରାତି ପ୍ରୟାସ କରୁଛନ୍ତି। ଲୋକମାନଙ୍କ ସହିତ ଭଲ ସମ୍ପର୍କ ଏବଂ ରାଜ୍ୟର ବରିଷ୍ଠ ନେତା ମନ୍ତ୍ରୀଙ୍କ ସହିତ ତାଙ୍କୁ ଦେଖିବାକୁ ମିଳୁଛି। ସୁବାସ ରାଉତ ଜଣେ ଗରିବ ପରିବାରରୁ ଆସି ଆଜି ଓଡ଼ିଶାରେ ଏକ ଭଲ କ୍ରିକେଟ ଖେଳାଳି ସହିତ କୋରାପୁଟ ଜିଲ୍ଲାର ଏକ ସଫଳ ବ୍ୟବସାୟୀ, ଯାହାକି ଏସ୍ଆର୍ ମଲର ମାଲିକ କହିଲେ ସମସ୍ତେ ବେଶ ଜାଣନ୍ତି।
ତା ଆଗରୁ ଆପଣଙ୍କୁ ଏଇଟା କହିବାକୁ ଚାହିଁବି ଯେ ମୋ ବାପା ଗୋଟେ, ଆମେ ସବୁ ଗରିବ ଫ୍ୟାମିଲିରୁ ଆସିଥିଲୁ। ବର୍ତ୍ତମାନ ତ ହାଇଏଷ୍ଟ ଟ୍ୟାକ୍ସ ପେୟରରେ ଆମ ନାଁ ଗଣାଯାଉଛି ଆମ କୋରାପୁଟ ଜିଲ୍ଲାରେ। ହେଲେ ଖେଳ ଗୋଟେ ଏମିତି ଜିନିଷ, ଆମେ ପ୍ରଫେସନାଲି ଖେଳ ଖେଳୁଥିଲୁ ଆଉ ତାହିଁରେ ଯେଉଁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଆମେ ପାଇଲୁ, ଯାହା କମେଇଲୁ, ଏର୍ଲି ମର୍ଣ୍ଣିଂ ଉଠିକିନା କାମ କରିବାଟା କି ଯାହା ବି ହଉ, ତା'ର ଆଡ଼ଭାଣ୍ଟେଜଟା ଆମେ ନେଲୁ ବିଜନେସ୍ରେ। ଆଜି ବିଜନେସ୍ରେ ଭଗବାନଙ୍କ ଆଶୀର୍ବାଦରୁ, ବ୍ୟାଙ୍କର ସପୋର୍ଟରେ ଆଜି ଆମେ ଏଠି ପହଞ୍ଚିଛୁ, ବେପାରୀ ହେଇଛୁ ବର୍ତ୍ତମାନ।
ରାଜନୀତିରେ କ'ଣ ଉଦ୍ଦେଶ୍ୟ ରଖିକି ଆସିଛନ୍ତି?
ରାଜନୀତିରେ ଲୋକଙ୍କ ସେବା ଗୋଟେ ମୁଖ୍ୟ ରାସ୍ତା ହେଉଛି ରାଜନୀତି। ଲୋକଙ୍କ ସେବା କରିବା ପାଇଁ ଆପଣ ଯେକୌଣସି ଆଙ୍ଗେଲରେ ହଉ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ପନ୍ଥା ଦରକାର ଆଉ କିଛି ସପୋର୍ଟ ଦରକାର ଆପଣଙ୍କୁ। ତ ସପୋର୍ଟ ଯଦି ଦେଖିବା ଇନ୍ the sense ଆପଣଙ୍କୁ ସହକାରୀ ସାହାଯ୍ୟ, ଲୋକଙ୍କର ସାହାଯ୍ୟ, ୟା ଭିତରେ ମୁଁ ଦେଖିଲି ଯେ ଅଲ୍ଟିମେଟଲି ରାଜନୀତି ଗୋଟେ ବଢ଼ିଆ ରାସ୍ତା, ଯେଉଁଠିକି ଆମେ ପ୍ରକୃତରେ ଆପଣଙ୍କ ସେବା କରିପାରିବେ। ୟା ଆଗରୁ ବି ଆମେ ବହୁତ ଲୋକଙ୍କ ପାଇଁ କାମ କରି ଆସୁଛୁ ଦୀର୍ଘ ଦିନରେ। ଆପଣ ପାଷ୍ଟ ଦେଖିଥିବେ ଯେ ଆମେ ପ୍ରକୃତରେ ମନରୁ ଲୋକଙ୍କ ପାଇଁ ସେବା କରିବାକୁ ଲାଗିଛୁ।
ବିଜେଡି ଦଳକୁ କାହିଁକି ଆପଣେଇଲେ?
ବିଜେଡି ଦଳ ଆସିବାର ଓଡ଼ିଶାରେ ଥାଇକିନା ତାଠୁ ଆଉ କିଛି ଆ ପାଇଁ ଭାବୁଛି ଏଇଟା ଗୋଟେ ବଡ଼ ପ୍ରଶ୍ନ ମୋ ପାଇଁ ନୁହଁ, କାରଣ ଆଜି ଇଣ୍ଡିଆର ନମ୍ବର 1 ପାର୍ଟି ହେଉଛି ବିଜେଡି। ଇଣ୍ଡିଆର ଗୋଟେ ମାନେ ଭଲ ପାର୍ଟି, ଯିଏକି ଡେଭଲପମେଣ୍ଟର ଗୋଟେ ରାସ୍ତା ନେଇକି ଚାଲୁଛନ୍ତି, ଯେଉଁଠି ଅର୍ଗାନାଇଜଡ଼ ଲୋକମାନେ ଅଛନ୍ତି। ଆଉ ଅନରେବଲ୍ ଆମ ନେତା ଅନରେବଲ୍ CM ନବୀନ ପଟ୍ଟନାୟକଙ୍କୁ ମୁଁ ପୁରା ଶ୍ରେୟ ଦେବି, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର। ଆଉ ଆଙ୍କର ଚିନ୍ତାଧାରାରେ ଆମେ ଅନୁପ୍ରାଣିତ ହେଇକିନା ଆଜି ବିଜେଡ଼ିରେ ଯୋଗଦାନ ମୁଁ କରି ଆସିଛି, ବହୁତ ଦିନରୁ ଅଛି। ବାସ୍, ବିଜେଡ଼ି ହିଁ ଗୋଟେ ଭଲ ଦଳ ଭାବିକିନା ମୁଁ ଆସିଲି। ଦେଖନ୍ତୁ, ଏଇଟା ତ ଦଳର ନିଷ୍ପତ୍ତି ହେବ ଆଉ ଲୋକଙ୍କ ନିଷ୍ପତ୍ତି ହେବ। କାରଣ ଦଳ ବିଜେଡ଼ି ଦଳ ଗୋଟେ ଏମିତି ଦଳ ଆଜ୍ଞା, ଯିଏ ଭଲ କାମ କରିବ ଆଉ ଯାହାକୁ ଲୋକ ପସନ୍ଦ କରିବେ ତାକୁ ହିଁ ଦଳ ଟିକେଟ୍ ଦେଇ ଆସିଛି ଦୀର୍ଘ ଦିନ। ଯାହା ନାଁରେ ଦେଖିଥିବେ ଆପଣ, କିଏ ବି କିଛି ଯଦି ଦଳରେ ଇନଡିସିପ୍ଲିନ୍ କରୁଛନ୍ତି କି କାମ କରୁନାହାନ୍ତି, ତାହେଲେ ନିଶ୍ଚୟ ଦଳ ତାଙ୍କୁ ଟିକେ ଅଣଦେଖା କରୁଛନ୍ତି। କାରଣ ହେଉଛି ଆପଣଙ୍କୁ କଷ୍ଟ ପଡ଼ିବାକୁ ପଡ଼ିବ, ଲୋକଙ୍କୁ ସେବା କରିବାକୁ ପଡ଼ିବ ଆଉ ଭଲ କାମ କରିବାକୁ ପଡ଼ିବ। ଯେଉଁଠି ମାଟି ଆପଣଙ୍କୁ କହିବ ଯେ ହଁ, ଇଏ ଆମର ସେବା କରିପାରିବ, ସେଇ ଜାଗାରେ ତାକୁ ବେସ୍ କରିକିନା ଦଳରେ ଯଦି ଚେଞ୍ଜେସ୍ ଫେଞ୍ଜେସ୍ କ'ଣ କରେ, ଆମେ ତ କିଛି ଜାଣିନୁ ସେ ବିଷୟରେ, ଆପଣଙ୍କ ପାଟିରୁ ଶୁଣିବା କଥା। କିନ୍ତୁ ନିଶ୍ଚୟ ଦଳ ଯାହାକୁ ବି ଦେବ, ଆମେ ତା'ର ସମର୍ଥନରେ ଦିନରାତି କାମ କରିବୁ।
ସାର୍, ଏବେ ଚର୍ଚ୍ଚା ହେଉଛି ଜୟପୁର ବିଜେଡ଼ିରେ ଏବେ ଫାଟ ଚାଲିଛି, ଆକୁ ନେଇ କ'ଣ କହିବେ?
ଆଜ୍ଞା, ଆପଣ ଦେଖନ୍ତୁ, ଦୀର୍ଘ 10 ବର୍ଷ ହେଲା ଆମ ପାର୍ଟି ପାୱାରରୁ ବାହାରେ ଅଛି, ଜୟପୁର ସ୍ପେଶାଲି, ଯେଉଁଠିକି ପୁରା ଇଣ୍ଡିଆ ଯାକରେ ଅନ୍ୟାନ୍ୟ ପାର୍ଟି ଅଛନ୍ତି, କିନ୍ତୁ ଓଡ଼ିଶାରେ ସବୁଆଡ଼େ ବିଜେଡ଼ି ଥିଲା ବାଦ ଜୟପୁରରେ ବିଜେଡ଼ି ନାହିଁ। ଯାହାର କି ପରିଣାମ ସ୍ୱରୂପ ଆମକୁ ପାର୍ଟି ଭିତରେ ନିଶ୍ଚୟ 10 ବର୍ଷ ପାୱାର ବାହାରେ ରହିଲେ ଗୋଟେ ରାଜନୀତି ଦଳ ଭିତରେ ନିଶ୍ଚୟ କିଛି ନା କିଛି ଗୋଟେ ମନ ସନ୍ତୋଷ ଏମିତି ଜାତ ହୋଇଯାଏ। ଏଇଟା ଇତିହାସ ଗବାହ ଅଛି, ଆପଣ ବି ତାହେଲେ ଏକମତ ହେବେ। ପାର୍ଟି ଭିତରେ କିଛି ଫାଟ ଫାଟ ଆମର ନାହିଁ, ଏଇଟା ଲୋକଙ୍କର ଇଏ ହେଇପାରେ, କିନ୍ତୁ ଆମେ ସମସ୍ତେ ମିଶିକିନା ଏକଜୁଟ ହେଇକିନା ଅଛୁ। ତାହିଁରେ ମୋ ବାଟରୁ ମୁଁ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି ଯେ ପାର୍ଟି ଆମେ ଗୋଟେ, ଲଢ଼ିବୁ ଏକାଠି, ଜିତିବୁ ଏକାଠି। ଆମେ 2024ରେ ବିଜେଡ଼ି ଜୟପୁର ପାର୍ଟି ନେଇକି ଆସିବୁ। ମୁଁ କୌଣସି ଗୋଷ୍ଠୀରେ ନାହିଁ କି ଏମାନେ ଆମର ଦୁଇଟା ଗୋଷ୍ଠୀ ବି ନାହାନ୍ତି, ମୁଁ ତା କ୍ଲିୟର କରିଦେବାକୁ ଚାହୁଁଛି। ଆମର ପୂଜ୍ୟ ରବିନନ୍ଦ ଭାଇ ଲାଷ୍ଟ ତିନିଟା ଇଲେକ୍ସନ୍ ଜିତିଥିଲେ, ଯିଏକି ଆମର ମାନେ ମିନିଷ୍ଟର ବି ଥିଲେ ସିଏ। ସୋ ସିଏ ଗୋଟେ ଆମର ସିନିୟର ନେତା, ତାଙ୍କର ସାଙ୍ଗରେ ଆମେ ବୁଲୁଛୁ, କାମ କରୁଛୁ, ତାହିଁରେ କିଛି ଆମର ଡାଉଟ୍ କିଛି ନାହିଁ। ସେମ୍ ସେଇଭଳି ଆମର ଜିଲ୍ଲା ପ୍ରେସିଡେଣ୍ଟ ଥିଲେ ଈଶ୍ୱର ପାଣିଗ୍ରାହୀ, ଯିଏକି ଅର୍ଗାନାଇଜ୍ କରିକିନା 4ଟା ସିଟ୍ ଆଣିଥିଲେ କୋରାପୁଟ ଜିଲ୍ଲା ପାଇଁ। ସୋ ତାଙ୍କୁ ମିଶା ଆମେ ତାଙ୍କୁ ମଧ୍ୟ ଗୁରୁଜନ ଗୁରୁ ଆକାର ଦେଖୁଛୁ, ପୂଜ୍ୟ ଭାଇ ପୂଜ୍ୟ, ତାଙ୍କୁ ମିଶା ଆମେ ସେଇ ଆମର ଗୋଟେ ଗୁରୁଙ୍କ ଆଖ୍ୟା ଦେବୁ ଆମେ। ସୋ ଆମେ କୌଣସି ଗୋଷ୍ଠୀରେ ନାହିଁ, ଦୁଇ ଜଣ ଯାକ ଆମ ଗୋଷ୍ଠୀରେ ଅଛନ୍ତି, ଗୋଟେ ଗୋଷ୍ଠୀ ଆମେ ସମସ୍ତେ। ସୋ ପୁରା ବିଜେଡ଼ି ଟିମ୍ ଏଠି ଗୋଟେ ହେଇ କାମ କରୁଛି। ବର୍ତ୍ତମାନ ତ ଆମର ନୂଆ ପ୍ରେସିଡେଣ୍ଟ ଆସିଗଲାଣି। ସୋ ଆମେ ସମସ୍ତେ ଗୋଟେ, ଏଇଟା ଭାବିବାଟା କୌଣସି ଗୋଷ୍ଠୀରେ ଆମେ ଅଛୁ, ଏଇଟା ଭୁଲ ଧାରଣା। ନାଇଁ, ସେ ବିଷୟରେ ମୋର କିଛି ଅଧିକାର ନାହିଁ କହିବା ପାଇଁ। ମୁଁ ଗୋଟେ ସାଧାରଣ କର୍ମୀ ବିଜେଡ଼ିର। ଆଉ ଆଗାମୀ ଦିନରେ ଦଳ ଯାହାକୁ ବି ଦେବ, ମୁଁ ନୂଆ ପ୍ରାର୍ଥୀ କି ପୁରୁଣା ପ୍ରାର୍ଥୀ ସେଗୁଡ଼ା କିଛି କାଉଣ୍ଟ ଯିବ ନାହିଁ। ମୁଁ ଆଗରୁ ବି ଆପଣଙ୍କୁ କହିଲି ସେ ବିଷୟରେ ଯେ ମାଟି ଯାହାକୁ ଚାହିଁବ, ଯେଉଁଠି ଯାହାକୁ ପାର୍ଟି ଚାହିଁବେ ତା ଆଉ ତାଙ୍କୁ ହିଁ ଟିକେଟ୍ ଦେବେ ଆଉ ତାଙ୍କୁ ହିଁ ଆମେ ସମସ୍ତେ ଜିତିବାକୁ ଚେଷ୍ଟା କରିବୁ। ସୋ ମୁଁ ପ୍ରାର୍ଥୀ ବୋଲି କହିବାଟା ଏଇଟା ପାର୍ଟି ଡିସାଇଡ଼୍ କରିବ ଆଜ୍ଞା, ମୋର ସେ ଭିତରେ କିଛି ନାଇଁ।
ଆପଣ ଆଶା ରଖିଛନ୍ତି କି?
ବିଲକୁଲ ଆଶା ତ ସମସ୍ତେ ଅଛୁ ଆମେ, ତାହିଁରେ କିଛି ଦୁଇ ମତ ନାହିଁ। ତାହିଁରେ ମୁଁ ମାଇଣ୍ଡ ବି ୟୁଜ୍ କରୁନାହିଁ। ମୁଁ ଯାହା ବି କହୁଛି ଆପଣ ହୃଦୟ ସହିତ କହୁଛି। ତ ମୋର କିଛି ଲାଳସା ନାହିଁ ଯେ ମୁଁ କାଲିକି MLA ପଳେଇବି ଆଉ ଇଏ ସିଏ, ଏଗୁଡ଼ା କିଛି ନାହିଁ ଆଜ୍ଞା। ଖୋଲା କଥା, ଆମେ ଅଛୁ ସମସ୍ତେ ଆଶାୟୀ ଥିବେ ଆଜ୍ଞା, କିନ୍ତୁ ଦଳ ଯାହାକୁ ଦେବ, ଆମେ ବିଜେଡ଼ି ସୁପ୍ରିମୋ ଆମର ଯେଉଁ ପୂଜ୍ୟ ଶ୍ରୀ ନବୀନ ପଟ୍ଟନାୟକ ଅନରେବଲ୍ CM ଯାହାକୁ ଦେବେ ତାର ପଛରେ ଆମେ ଯିବୁ ସିନା, ଏଗୁଡ଼ାକ ଆମର ଚିନ୍ତାଧାରାର ବାହାରେ ଆଜ୍ଞା।
ଯଦି ଆଗାମୀ ନିର୍ବାଚନରେ ଆପଣଙ୍କୁ ଟିକଟ ମିଳିବ, ଆପଣ ଲଢ଼େଇ କରିବେ କି?
ନିଶ୍ଚୟ, ସେଇଟା ତ କିଛି ଲଢ଼େଇ କ'ଣ, ଆମେ ଜିତିକି ଆଣିବୁ ସମସ୍ତେ ମିଶିକିନା। ଲଢ଼େଇ ଆଉ ନାହିଁ, ଆଉ ୱାନ୍ ସାଇଡ଼୍ ହେବ ଏଇଟା। କାରଣ ଅନରେବଲ୍ CM ହେଉଛନ୍ତି ଗୋଟେ ଆମର ନବୀନ ପଟ୍ଟନାୟକ ଗୋଟେ ଜ୍ୱଳନ୍ତ ଉଦାହରଣ ଦେଶର। ସୋ ବିଜେଡ଼ିରେ ଏବେ ଯିଏ ବି ଆସୁନା କାହିଁକି, ନିଶ୍ଚୟ ଆମେ ସମସ୍ତଙ୍କ ସହିତ ମାନେ କଷ୍ଟ ପଡ଼ିକିନା ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ, ଅର୍ଗାନାଇଜ୍ କରିବୁ ଆଉ ଜିତିକି ଦେଖେଇବୁ।
ସୁବାସ ରାଉତଙ୍କର କ'ଣ ମୁଦ୍ଦା ରହିବ ଭୋଟର ପାଖକୁ ଯିବା ପାଇଁ?
ଡେଭଲପମେଣ୍ଟ ଗୋଟେ ୱାର୍ଡ଼ ମୁଁ ସାର ଦେବାକୁ ଚାହୁଁଛି। ପ୍ରତ୍ୟେକ ଫିଲ୍ଡରେ ମୁଁ ତ ସ୍ପୋର୍ଟସମ୍ୟାନ୍ ଆଜ୍ଞା, ସ୍ପୋର୍ଟସ୍ କଥା ହେଉ, କମ୍ୟୁନିକେସନ୍ ହେଉ, ହେଲ୍ଥ ସେକ୍ଟର ହେଉ ଆଉ ଏମ୍ପ୍ଲୟମେଣ୍ଟ ସେକ୍ଟରରେ ହେଉ, ଆମେ କିଛି ଇଣ୍ଡଷ୍ଟ୍ରିଆଲାଇଜେସନ୍ ପ୍ଲାନ୍ ଆମର ନିଶ୍ଚୟ ରଖିବା କଥା ଫ୍ୟୁଚର୍ ଡେଭଲପମେଣ୍ଟ ପାଇଁ। ଟୁରିଜିମ୍ ସେକ୍ଟରରେ ବଢ଼ିଲେ ଆମର ବାହାରୁ ରେଭିନ୍ୟୁ ମିଶା ଭଲ ଆସିବ, ଆମ ଯେ କୋରାପୁଟ ଜିଲ୍ଲା ମଧ୍ୟ ତା ଦେହରେ ଉନ୍ନତି ହେବ। ଏଗୁଡ଼ାକ ହିଁ ଆମର ଭିଜନ୍ ଯେ ଆମେ ଏମ୍ପ୍ଲୟମେଣ୍ଟ ଯେତେ ବେଶୀ ହେବ ତାକୁ କେମିତି ଆମେ ବଢ଼େଇବା, ଏଇଟା ହିଁ ମୂଳ ମୁଦ୍ଦା ହେବ। ଆଉ ଏବାଉଟ୍ ଜୟପୁର, ଜୟପୁର ସୁନ୍ଦର ସହର ଗୋଟେ, ଏଠି ଜନ୍ମଗ୍ରହଣ କରୁଛୁ ଆମେ, ଜନ୍ମ ମାଟି ପ୍ରତି ପ୍ରେମ ଅଛି। ଏତେ ସୁନ୍ଦର ଜାଗା ଦେଖୁଛନ୍ତି ଆପଣ, କେତେ ବ୍ୟୁଟିଫୁଲ୍ ଆମର ଟେମ୍ପରେଚର ଅଛି ଜୟପୁରରେ। ଓଡ଼ିଶାର ଗୋଟେ ବେଷ୍ଟ ପ୍ଲେସ୍ ବୋଲି କହିଲେ କିଛି ରଙ୍ଗ ହେବ ନାହିଁ। ଆଉ ଆଗାମୀ ଦିନରେ ଏବେ ଯେଉଁ ଲାଷ୍ଟ 10 ଇୟର୍ସରେ ନିଶ୍ଚୟ କିଛି ଆମେ ଅସୁବିଧାର ସମ୍ମୁଖୀନ ହୋଇଛୁ। ଆଜି ପର୍ଯ୍ୟନ୍ତ କିଛି ଜାଗା ଡେଭଲପମେଣ୍ଟ ହେଇପାରିନାହିଁ। ଯାହା ବି ହେଉଛି ଟିକେ ଟିକେ ହେଉଛି। ଆଉ କିଛି ଆମର ଅଫିସରମାନେ ଭଲ କାମ କରୁଛନ୍ତି। ଆଉ ଯେହେତୁ ଆମର ଏଠି କଂଗ୍ରେସର ଅଛି, MLA ଅଛନ୍ତି, ସୋ ତାକୁ ଆମେ ଆଉ ଟିକେ ଯଦି ଆମର ବିଜେଡ଼ିର MLA ଆସିବେ, ତାହେଲେ କ'ଣ ହେବ, ଡେଭଲପମେଣ୍ଟ ଆଉ ଟିକେ ଭଲ ହେବ ବୋଲି ଆମେ ଆଶା କରୁଛୁ। କାରଣ ମୁଦା ଗୁଡ଼ାକ ଏତେଟା ଠିକ୍ ଭାବରେ କ୍ଲିୟର ହେଇପାରୁନି। ଯେଉଁଗୁଡ଼ାକ ମୁଦା ଲୋକାଲ ଲୋକଙ୍କର ଅଛି, ଛୋଟିଆ ମୋଟିଆ କଥା ଗୁଡ଼ା ମଧ୍ୟ ଠିକ୍ରେ ହେଇପାରୁନାହିଁ। ରଖିବା ଲୋକ କେହି ନାହାନ୍ତି ଆମର। ସେଥିପାଇଁ ଆମେ ଚାହୁଁଛୁ ଯେ ବିଜେଡ଼ି ନେକ୍ସଟ ଟାଇମ୍ ଜିତିକିନା ଆସିବ।
ବିଗତ 10 ବର୍ଷର ଜୟପୁର ନିର୍ବାଚନ ମଣ୍ଡଳୀ ଉନ୍ନତିକୁ ନେଇକି କ'ଣ କହିବେ?
ମୁଁ ଜଷ୍ଟ ସେଇ କଥା ହିଁ କହୁଥିଲି ଆପଣଙ୍କୁ। ଦେଖନ୍ତୁ, ଉନ୍ନତି ତ ଆମେ ଯଦି କହିବା ଯେ ଆମର ଡେଭଲପମେଣ୍ଟ ହେଇଛି, ରାସ୍ତା ଡିଭାଇଡ଼ ହେଇଗଲା, ଆମର ରେସପେକ୍ଟେଡ଼ ଜେଣ୍ଡା ଗୋଟେ ଟ୍ରାଫିକ୍ ଛକରେ ଲାଗିଛି। ହେଲେ କଥା ହେଉଛି, ଡେଭଲପମେଣ୍ଟ କ'ଣ ସେଇ ଧାରାରେ ହେଇଛି ଯେଉଁ ଧାରାରେ ଓଡ଼ିଶାର ଅନ୍ୟ ଜାଗାରେ ହେଇଛି? ହେଇନି। ଅନ୍ୟ ଜାଗା ଗୁଡ଼ାକ ଓଡ଼ିଶାର ଡେଭଲପମେଣ୍ଟ ଆହୁରି ବେଟର୍ ହେଇଛି ଜୟପୁର।
ସାର୍, ବିଗତ କିଛି ଦିନ ହେଲାଣି ଆମେ ଦେଖୁଛୁ ପେପର ମିଲ୍, ଯାହାକି ଏବେ ପର୍ଯ୍ୟନ୍ତ ବି ଚାଲିପାରିଲାନି, ଆକୁ ନେଇ କ'ଣ କହିବେ?
ଆଜ୍ଞା, ପେପର ମିଲ୍ ତ ଲୋକ ଯାଇକିନା ଆମର ଯାଇକିରି ଫଟୋ କାଢ଼ି ପଳେଇ ଆସୁଛନ୍ତି ମିଲ୍ର ମ୍ୟାନେଜର ସହିତ। କିନ୍ତୁ ପ୍ରକୃତ ପ୍ରୋବ୍ଲେମ୍ ହେଉଛି ପେପର ମିଲ୍ ଗୋଟେ ମୁଦ୍ଦା ନାହିଁ। ପେପର ମିଲ୍ ପ୍ରାଇଭେଟ୍ ସଂସ୍ଥା, ତାକୁ ଗଭର୍ଣ୍ଣମେଣ୍ଟ ବହୁତ ସବସିଡ଼ି ଦେଲାଣି। ନବୀନ ପଟ୍ଟନାୟକ ଆମର ଅନରେବଲ୍ ଆମର CM ଆଉ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ ଦେଉଛି। ତାଙ୍କ ବିଜୁଳିରେ ମାଫ କରାହେଇଛି, ତାଙ୍କ GST ଗୁଡ଼ାଏ ଜିନିଷ ବି ଆମେ ଶୁଣିବା ପାଇଛୁ। ମୋ ପାଖରେ କିଛି ଲିଖିତ ଆକାର ନାହିଁ ରେକର୍ଡ଼, ମୁଁ ନହେଲେ ଆପଣ ଆହୁରି କହିପାରିଥାନ୍ତି। ଯାହା ଶୁଣିଛି ମୁଁ ଆପଣଙ୍କୁ କହୁଛି ଯେ ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ କରୁଛି, କିନ୍ତୁ ଯିଏ ମିଲ୍ର ମାଲିକ ତାଙ୍କେ ଷ୍ଟେପ୍ ନେଉନାହାନ୍ତି। ବ୍ଲେମ୍ ହେଉଛନ୍ତି କିଏ? ଲୋକାଲ ମାନେ ଆମର ଇଏ ମାନେ ଗଭର୍ଣ୍ଣମେଣ୍ଟ ବ୍ଲେମ୍ କରିବାଟା ଭୁଲ ହେବ। ଏଇଟା EPF କଥା ପଡ଼ୁଛି ପେପର ମିଲ୍ର। ଯଦି EPF କଥା ଯାଇକି ମାନେ କଲିକତାରେ ବସିକିନା କିଛି ଇନଫ୍ଲୁଏନ୍ସ କରିଥାନ୍ତେ, ଆମେ ବି ସେ ବିଷୟରେ ଡିସ୍କସ୍ କରୁଥିଲୁ, ନିଶ୍ଚୟ ପେପର ମିଲ୍ର ଯେଉଁ ଷ୍ଟାଫ୍ ମାନେ ଟିକେ ଉପକୃତ ହେଇଥାନ୍ତେ।
ଗତ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନାଗୁଡ଼ିକୁ କିଭଳି ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି। ଜୟପୁର ନିର୍ବାଚନ ମଣ୍ଡଳୀକୁ ଯାଇ ସାଙ୍ଗଠନିକ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ସଚେତନ କରିଥିବାର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଗତ ଦିନରେ ଜୟପୁରରେ ଆୟୋଜିତ ବିଜୁ ଯୁବ ଛାତ୍ର ସାଙ୍ଗଠନିକ ବୈଠକରେ ମଞ୍ଚ ଉପରେ ଦଳ ଭିତରେ ବିଦ୍ରୋହର ସ୍ୱର ଦେଖିବାକୁ ମିଳିଥିଲା। ଯାହା ଜଣାପଡୁଛି, ଜୟପୁର ବିଜେଡି ଦଳରେ ଫାଟ ସୃଷ୍ଟି ହୋଇଛି। ଈଶ୍ୱର ପାଣିଗ୍ରାହୀ ଏବଂ ରବି ନନ୍ଦ ବିଜେଡି ଦଳ ଏକ କହୁଥିବା ବେଳେ କିନ୍ତୁ ଦୁଇ ଗୋଷ୍ଠୀ ଦେଖିଲେ ବିଜେଡି କର୍ମୀ ଏହି ଗୋଷ୍ଠୀ ଗଣ୍ଡଗୋଳକୁ ଆଖି ଆଗରେ ରଖି ଆଗାମୀ ଦିନରେ ବିଜେଡିର ମଙ୍ଗ ନୂଆ ଚେହେରା ସୁବାସ ରାଉତ ଧରିବେ ନାହିଁ ତ? ଦେଖିବାକୁ ରହିଲା ରାଜ୍ୟ ନେତୃତ୍ୱକୁ। ଆଗାମୀ ଦିନରେ ଜୟପୁର ନିର୍ବାଚନ ମଣ୍ଡଳୀର ବିଜେଡି ଟିକେଟ କିଏ ପାଇବ ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।